ଏମିତି ବର୍ଷା ଆପଣ କେବେ ଦେଖିନଥିବେ। ବର୍ଷା, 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 ଅବିରତ ବର୍ଷା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ କେବଳ କାଳବୈଶାଖୀ ଜନିତ ବର୍ଷା ସାମ୍ନାକୁ ଆସୁଛି। ବର୍ଷା ସାଙ୍ଗକୁ ପବନ, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ଆଉ ତା ସାଙ୍ଗକୁ କୁଆପଥର ବର୍ଷା। ଯେଉଁଠି ଯେଉଁଠି କାଳବୈଶାଖୀ ତାର କଳାର ରୂପ ଦେଖାଉଛି, ଠିକ୍ ସେଇଠି ଦୁଃଖର କଳା ବାଦଲ ଛିଡ଼ା ହେଉଛି। ଜୀବନ ଯାଉଛି, ଘର ଭାଙ୍ଗୁଛି, ଗଛ ଉପୁଡ଼ୁଛି, ବିଜୁଳି ଯୋଗାଯୋଗ ବନ୍ଦ ରହୁଛି, ଯାତାୟାତ ପ୍ରଭାବିତ ହେଉଛି, ଆଉ ତା ସହିତ ଫସଲ ନଷ୍ଟ ହେଉଛି। ଦର୍ଶକ ବନ୍ଧୁ, କୁଆପଥର ମାଡ଼ରେ କିଆରି ଭିତରେ ତରଭୁଜ ଫାଟି ଆଁ କରିଛି। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି, ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏହି ଚାରି ଜାଗାରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏହା ସହ ଘୂର୍ଣ୍ଣିବଳୟ ପ୍ରଭାବରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ଯାଏ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତିରେ ବି କାଳବୈଶାଖୀ ହୋଇପାରେ। ଆଜି ରାତିରେ ବି କାଳବୈଶାଖୀର ପ୍ରଭାବ ଦେଖାଦେଇପାରେ। କେଉଁଠି ନା ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର ଆଉ ସୁନ୍ଦରଗଡ଼। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ କାଲି ସକାଳ 8:30 ଯାଏ ଏହି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 7 ଦିନ ବଜ୍ରପାତ ସହ କୁଆପଥର ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। Bureau report, Odisha Bhaskar.